ଦେଖନ୍ତୁ, ବଜେଟ୍ ଯେଉଁ ଆମର ଖର୍ଚ୍ଚ ହେଉଛି, ଯାହା ହେଉଛି, ଆଜି ଯାଙ୍କା କେହି ଇଣ୍ଡଷ୍ଟ୍ରିରେ ମିଡ଼ିଆ ଆଗରେ କହିନଥିଲେ ଆଜ୍ଞା। ମୁଁ ଗୋଟେ କର୍ମରେ କହିଦେଲି କି ଆଜ୍ଞା, ଇଏ ଆପଣ କ'ଣ କହୁଛନ୍ତି, 5-6 କୋଟି, 8 କୋଟି କ୍ରସ୍ କରିଯିବ। ଏ କ୍ରସ୍ କରିଗଲା। ତେଣୁକରି ତାପରେ ଆସିଗଲା ଆମର ବାବୁ ସାଙ୍ଗର ଭୂତ, ସିଏ ବି ଦେଖେଇଦେଲେ 20 କୋଟି। ମାନେ ପବ୍ଲିକ୍ ହିସାବରେ ମୁଁ କହୁଛି, ଏଇଟା ତ କେହି କହିନାହାନ୍ତି, ମୁଁ ଯାହା ମିଡ଼ିଆରେ ଦେଖାଯାଉଛି କି 20 କୋଟି। ଇଏ କାହିଁ ଯିବନି 25 କୋଟି? ଯଦି ଭଲ ପିକ୍ଚର ହେଇଗଲା ଟ୍ୟାଲେଣ୍ଟ ଉପରେ, ଫାର୍ଷ୍ଟ ଦିନ ଯଦି ବୋବାଲ ହେଇକି ଦେଖେଇଦେଲେ, ସେକେଣ୍ଡ ଦିନ ଦେଖେଇଦେଲେ କି ଥାର୍ଡ଼ ଦିନ ହয়তো ଦଶହରାରେ ଜଣାପଡ଼େ ନାହିଁ, ଲେକିନ୍ ଷ୍ଟୋରି ଜଣାପଡ଼ିଯିବ। ଆଉ ଏ ପିକ୍ଚର ଦେଖିବେ ମୋ ଅନୁସାରେ, କାହିଁକିନା ମୁଁ ଯେତେଟା ବାଇଟ୍ ଦେଇଛି ତାଙ୍କର, ତାଙ୍କ ପିକ୍ଚର ହଉ ତାଙ୍କର ହଉ କି ଅନୁଭବ ଏଇଠି ବୃନ୍ଦାବନରେ କେବେ ହାର ହେଇନାହିଁ, ସବୁ ଯାକ ହିଟ୍ ହେଇଛି। ଏ ପିକ୍ଚର ବି ସୁପର ହିଟ୍ ହେବ। ତେଣୁ ତା ଆଗକୁ ଗୋଟେ ବଡ଼ ପିକ୍ଚର ବି ଆସୁଛି ଯେଉଁ ଆପଣଙ୍କର ଚ୍ୟାଲେଞ୍ଜ, ସିଏ ବି ସେମିତି ଆରଥର ବି ଆସିଥିଲେ ଦଶହରାରେ ଭିଲିଆନ୍। ତେଣୁ ତାଙ୍କ ଭାଗ୍ୟରେ ଯାହା ଥିଲା ସେ ପାଇଲେ। ନାଇଁ, ଏତିକି ମୁଁ କହିଦେଉଛି, ଅନୁଭବକୁ ଲୋକ ବି ପସନ୍ଦ କରୁଛନ୍ତି ଆଉ ଚଏସ୍ ବି କରୁଛନ୍ତି କି ଗୋଟାଏ ଓଡ଼ିଶାର ସୁପରଷ୍ଟାର ହିରୋ ହେଉଛି ଅନୁଭବ ସାର୍। କାହିଁକିନା ଆପଣ ନିଜେ ଭାବନ୍ତୁ, ଆଉ ଲୋକ ବି ଅଡ଼ିଏନ୍ସ ତାକୁ ହିଁ ଚଏସ୍ କରୁଛନ୍ତି। ମୋ ବାଇଟ୍ ଯିବା ପୂର୍ବରୁ ବହୁତ ଜୋର ଚାଲୁଛି। କାହିଁ ଚାଲୁଛି? ଲୋକଙ୍କର ଚଏସ୍ ଅଛି। ଲୋକଙ୍କୁ କେମିତି କହିଲେ ହେବ, ଲୋକଙ୍କୁ କେମିତି ସମ୍ମାନ ଦେଲେ ହେବ। ତେଣୁକରି ଏଥର ଦଶହରା ଚାରିଧାମ ମୁଁ
ଚାରଧାମରେ, ବୃନ୍ଦାବନରେ ହୋ ହାଲା ଆଉ ଧମାଲ ହବ।
ହଁ, ଏଇଟା ମଷ୍ଟ। ଏ ତ ବାଲିଯାତ୍ରା ପଡ଼ିଆ, ତାଙ୍କ ପିକ୍ଚର ପଡ଼ିବ ମାନେ 5-6 ଦିନ ଯେଉଁ ଦଶହରା ଅଛି ଆମର, 5 ଦିନ ଷଷ୍ଠୀ, ଇଏ ହେଉଛି ବାଲିଯାତ୍ରା ପଡ଼ିଆ, ଆକୁ କେହି ରୋକିପାରିବେନି, ମୁଁ କହିଦେଉଛି।
ରିଲିଜ ପୂର୍ବରୁ ଗୁନୁ ଭାଇଙ୍କୁ ଅନୁଭବ ସାର୍ଙ୍କ ସହିତ କେବେ ଦେଖିବାକୁ ମିଳିବ?
ଫିଲ୍ମ ଦେଖନ୍ତୁ, ଫିଲ୍ମ ରିଲିଜ୍ ପରେ ବି ଦେଖା ହେଉଛନ୍ତି, ଫିଲ୍ମ ବାଦରେ ମୋ ଖୁସି ହେଉଛି, କାହିଁକିନା ମୁଁ ଗୋଟେ ଗରିବ ପିଲା।
ଗୁନୁ ଭାଇ ଅନୁଭବ ସାର୍ଙ୍କୁ କେତେ ଭଲ ପାଆନ୍ତି?
ଦେଖନ୍ତୁ, ସାରା ଓଡ଼ିଶା ଯେତେ ଭଲ ପାଇବେ, ମୁଁ ସେତିକି ଭଲ ପାଇବି। ଭଗବାନ ତାଙ୍କ ଉପରେ, ଭଗବାନ ଦେହରେ ଅନ୍ୟାୟ ନ ହେଉ, କାହିଁକି ସେ ଅନ୍ୟାୟ କେଉଁଠି ନ କରନ୍ତୁ। କାହିଁକିନା ଏଡ଼େ ବଡ଼ ଷ୍ଟାର ଯଦି ଟିକେ ତଳକୁ ହେଇଯିବେ, ଓଡ଼ିଶା ତଳକୁ ହେଇଯାଏ। ତେଣୁ ନାଇଁ, ସିଏ ବାବୁ ଠିକ୍ ଅଛନ୍ତି ମୋ ଅନୁସାରେ, କି ସେ ବାବୁ ଠିକ୍ ଅଛନ୍ତି। ଆଉ ଯେଉଁ ପିକ୍ଚରଟା ବି କରିବେ, ଭାବି ଚିନ୍ତି କରୁଛନ୍ତି।